କିମ୍ବା କିଛି ତତ୍ତ୍ୱ ଆମେ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୁହାଯାଇଛି ମହାପ୍ରଭୁଙ୍କର କ'ଣ ନା ଦୋଳେଚ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନ। ମଧୁସୂଦନଙ୍କର ଆଗମନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଭୂଇ ସେବକମାନେ ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତି କରୁଛନ୍ତି। ଇଏ ହେଉଛନ୍ତି ନରେନ୍ଦ୍ର ସରୋବର, ଯାହାର ଇତିବୃତ୍ତି ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକି ନା ଶ୍ରୀକ୍ଷେତ୍ରର ବୃହତ୍ତମ ପୁଷ୍କରଣୀ ଭାବରେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ତା ଭିତରେ ଗୋଟିଏ ଅନ୍ୟତମ, ଯାହାକି ଶ୍ରୀମନ୍ଦିରର ପ୍ରଶାସନ ନିଜସ୍ୱ ସମ୍ପତ୍ତି ଅନ୍ତର୍ଭୁକ୍ତ। କାହିଁକି ନା ମହାପ୍ରଭୁ ମହାରାଜଙ୍କର ଯାହା ସମ୍ପତ୍ତି ସବୁକିଛି ଶ୍ରୀମନ୍ଦିରର। ସେଇଥିପାଇଁ ରେକର୍ଡ଼ ଦେଖିବାକୁ ଗଲେ ମହାପ୍ରଭୁଙ୍କର ମୋଟ 14 ଏକରରେ ମହାପ୍ରଭୁଙ୍କର ଏଇ ଯେଉଁ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରଣୀ, 14 ଏକରରେ ମହାପ୍ରଭୁଙ୍କର ଏଇ ପୁଷ୍କରଣୀ ବିଦ୍ୟମାନ। ନରେନ୍ଦ୍ର ପୁଷ୍କରଣୀ ପ୍ଲଟ୍ ନମ୍ବର ହେଉଛି କେତେ? 119ରେ। ଏକର ସଂଖ୍ୟା କେତେ ନା 4 ଏକରରେ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରଣୀ, ଅର୍ଥାତ୍ ତା ଭିତରେ 275ରେ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରଣୀ। ତା ଭିତରେ ମଧ୍ୟ 2 ନମ୍ବର ପ୍ଲଟ୍ ଅର୍ଥାତ୍ 117 ନମ୍ବର ପ୍ଲଟ୍ରେ 10 ଏକରରେ ନରେନ୍ଦ୍ର ପୁଷ୍କରଣୀର ଅନ୍ୟାନ୍ୟ ସମସ୍ତ ପ୍ରକାରର ବାହ୍ୟ ମଧ୍ୟ ତା ଦେହରେ, ତା ସହିତ ମଧ୍ୟ ଗଙ୍ଗା ମାତା ବିଜେସ୍ଥଳୀ ଯେଉଁଠାରେ ଯେତିକି ଅଛନ୍ତି ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ 0 ଅର୍ଥାତ୍ ଗୋଟିଏ ଡିସମିଲ ଯାହାକୁ କୁହାଯାଇଥାଏ, ତା ଭିତରେ ମଧ୍ୟ ବିରାଜମାନ। ଚନ୍ଦନ ମନ୍ଦିର ଯେଉଁ କୁହାଯାଇଛି, ଚନ୍ଦନ ମନ୍ଦିର ତା ଭିତରେ ଯେଉଁ ଅଛି ସିଏ ମଧ୍ୟ କେବଳ କେତେ ନା 38, ଯାହାକି 38 ଏକ ଯେଉଁ 38 ଡିସମିଲିରେ ମଧ୍ୟ ତାକୁ ମଧ୍ୟ ବିରାଜମାନ। ତା ସହିତ ଚନ୍ଦନ ଘର ଯେଉଁ ଯିବାର ରାସ୍ତା ମଧ୍ୟ ରହିଛି, 120 ଯେଉଁ ଲମ୍ବ ଅଛି ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ବିଜେସ୍ଥଳୀ ମହାପ୍ରଭୁଙ୍କର ମଧ୍ୟ ରହିଛି 12 ଡିସମିଲି। ଏଇଭଳି ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ 14 ଏକରରେ ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ର ପୁଷ୍କରିଣୀଟି ହିଁ ବିଦ୍ୟମାନ। ନରେନ୍ଦ୍ର ପୁଷ୍କରିଣୀର ଯେଉଁ ଅଛି, ଏ ପୁଷ୍କରିଣୀର ଆକାର ଏକ ବର୍ଗକ୍ଷେତ୍ର ସଦୃଶ୍ୟ। ଏହାର ପୂର୍ବ ତଟ ବା 779 ଫୁଟ ବୋଲି ମଧ୍ୟ କୁହାଯାଇଥାଏ। ତା ସହିତ ପଶ୍ଚିମରେ 713 ଫୁଟ, ଦକ୍ଷିଣରେ 885 ଫୁଟ, ଉତ୍ତରରେ 885 ଫୁଟ ଲମ୍ବ ଅଟେ। ପୁଷ୍କରିଣୀର ଗଭୀରତା ପ୍ରାୟତଃ 28 ଫୁଟ ହେବ। ଯେଉଁ ଆପଣ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ, ଏହି ବିରାଟ କାୟ ପୁଷ୍କରଣୀ ମଧ୍ୟ ଭାଗରେ ଏକ କ୍ଷୁଦ୍ର ମନ୍ଦିର ସଦୃଶ୍ୟ ଦୀପଦଣ୍ଡି ରହିଛି, ଯାହାଦ୍ୱାରା ଗଙ୍ଗା ମାତା ମଧ୍ୟ ବିରାଜମାନ କରିଛନ୍ତି। ଏ ବ୍ୟତୀତ ପୁଷ୍କରିଣୀର ପୂର୍ବାଭିମୁଖ ଭାବରେ ପଥରରେ ନିର୍ମିତ ଏକ ଚନ୍ଦନ ଘର ମଧ୍ୟ ରହିଛି। ଏ ଚନ୍ଦନ ଘର ମଣ୍ଡପରେ ଶ୍ରୀଜୀଉମାନଙ୍କର ଜଳକ୍ରୀଡ଼ା ନୀତି, ଏଠାରେ ଜଳକ୍ରୀଡ଼ା କରିଥାନ୍ତି, ନୌକା ବିହାର, ସମ୍ପୂର୍ଣ୍ଣ ଭାବରେ ନୌକାରେ ମହାପ୍ରଭୁ ବିରାଜମାନ କରି ନୌକା ବିହାର କରିଥାନ୍ତି। କିନ୍ତୁ ଜଳକ୍ରୀଡ଼ା କରିବା ପାଇଁ ଭିତରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା କୁଣ୍ଡ ମଧ୍ୟ ବିରାଜମାନ ଅଛି। ଜଳକ୍ରୀଡ଼ା ନୀତି ବେଶ ଯେଉଁ ରହିଛି ମହାପ୍ରଭୁଙ୍କର, 21 ଦିନରେ ଆପଣ 21 ପ୍ରକାରର ବେଶରେ ମହାପ୍ରଭୁ ପରିଧାନ କରିବେ, ତାହା କଥା ମଧ୍ୟ ବଡ଼ ଭାଇ କହୁଥିଲେ, ତା ମଧ୍ୟ ଶ୍ରବଣ କରୁଥିଲେ। 21 ଦିନରେ 21 ପ୍ରକାର ଯେଉଁ ବେଶ ରହିଛି ମହାପ୍ରଭୁଙ୍କର, ପ୍ରଥମ ଦିନରେ ମହାପ୍ରଭୁଙ୍କର ମଧ୍ୟ ରହିଛି ଯେଉଁ ବେଶ, ତା ମଧ୍ୟ ସ୍ୱତନ୍ତ୍ରତା ବେଶ ରହିଛି। ସେଇ ବେଶକୁ ମଧ୍ୟ ଦର୍ଶନ କରିବା ପାଇଁ ସମସ୍ତେ ଆସିଥାନ୍ତି। ଯେପରି ଭାବରେ କନ୍ଦର୍ପ ବେଶ ମହାପ୍ରଭୁ ମଧ୍ୟ, ତା ସହିତ ରାସ ମଣ୍ଡପ ବେଶ, ତା ସହିତ ଚକ୍ରନାରାୟଣ ବେଶ, ଏଇଭଳି ଭାବରେ ଷଡ଼ଭୁଜ ଗୌରାଙ୍ଗ ବେଶ, ଗୋବର୍ଦ୍ଧନଧାରୀ ବେଶ, ଏଇଭଳି ଭାବରେ ମହାପ୍ରଭୁଙ୍କର ଅନେକ ବେଶ ମଧ୍ୟ ସେଠାରେ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁଙ୍କର ଦୁଇଟି ଚାପ ଯେଉଁ କୁହାଯାଇଛି ନନ୍ଦା ଭଦ୍ରା ନାମକ, ଏଇ ଚାପରେ ମହାପ୍ରଭୁ ବିରାଜମାନ କରନ୍ତି। କିନ୍ତୁ ମନରେ ପ୍ରଶ୍ନ ଆସିଥାଏ ମହାପ୍ରଭୁଙ୍କର ଏଇ ଯାତ୍ରା ସମୟରେ, ତା ସହିତ ଏ ନରେନ୍ଦ୍ର ସରୋବରର ଯେଉଁ କଥା ଆସିଥାଏ, ଯେଉଁ ବଡ଼ ଭାଇ ଯେପରି ଭାବରେ କହୁଥିଲେ ଯେ କି ନରେନ୍ଦ୍ର ସରୋବର ଯେଉଁ ସ୍ଥାନ ଇଏ କ'ଣ ଥିଲା ମହାପ୍ରଭୁଙ୍କର, ଯେ ସେଠାରେ ଚାଷବାସ ମଧ୍ୟ ହେବାର ମଧ୍ୟ କିମ୍ବଦନ୍ତୀ ରହିଛି। ତା ସହିତ ମହାପ୍ରଭୁଙ୍କର ସେଠାରେ ଜଗନ୍ନାଥ ବଲ୍ଲଭ ମଧ୍ୟ ତା ପାଖକୁ ମଧ୍ୟ ଲାଗି ରହିଛି। ଜଗନ୍ନାଥ ବଲ୍ଲଭର ପରିସର କହିବାକୁ ଗଲେ ମଧ୍ୟ ଏ ସ୍ଥାନକୁ ବୁଝାଇଥାଏ, କାହିଁକିନା ପରିସରର ଏବେ ସିନା ବାହାରକୁ ବାହାରି ଆସିଛି, କିନ୍ତୁ ପରିସର ଭିତରେ ଇଏ ମଧ୍ୟ ଥିଲା। ତାପରେ ପରେ ମହାପ୍ରଭୁଙ୍କର କାହିଁକିନା ଉପବନ ଯାହାକୁ କୁହାଯାଇଥାଏ, ମହାପ୍ରଭୁଙ୍କ ସମସ୍ତ ନିତ୍ୟ ସ୍ଥାନ, କାହିଁକିନା ପ୍ରଥମେ ଆରମ୍ଭ ହୋଇଥିଲା ଚନ୍ଦନ ଯାତ୍ରା ବେଣ୍ଟ ପୁଷ୍କରଣୀରେ, ତାପରେ ଅନ୍ୟାନ୍ୟ ଭାବରେ ଏଇଭଳି ଭାବରେ, କାହିଁକିନା ଘଟୁଆରୀ ଯେଉଁ ସ୍ଥାନରେ ରହୁଥିଲେ ତାର ମଧ୍ୟ କିମ୍ବଦନ୍ତୀ ମିଳିଥାଏ। ଚନ୍ଦନପୁରରେ ଘଟୁଆରୀମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଗା ଘର ମଧ୍ୟ ଥିବାର ମଧ୍ୟ କିମ୍ବଦନ୍ତୀ ରହିଥାଏ। ସେଠାରେ କିଛି ଦିନ ଚନ୍ଦନ ଯାତ୍ରା ହେବା ପରେ ପରେ ମହାପ୍ରଭୁଙ୍କର ଏପଟେ ସେବାରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ ଘଟିଛି। ତାପରେ ପରେ ଅନ୍ୟାନ୍ୟ ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏହି ପୁଷ୍କରଣୀ ଖୋଦିତ ହେବାର ମଧ୍ୟ କିମ୍ବଦନ୍ତୀ ରହିଛି। ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ମଧ୍ୟ ରହିଛି। 1971 ମସିହାରେ ଏହି ପୁଷ୍କରଣୀର ପଙ୍କ ଉଦ୍ଧାର ମଧ୍ୟ ହୋଇଥିଲା, ତା ସହିତ ମରାମତି କାର୍ଯ୍ୟ ମଧ୍ୟ ହୋଇଥିବାର ମଧ୍ୟ କିମ୍ବଦନ୍ତୀ ରହିଛି। ବୈଶାଖ ମାସ ତୃତୀୟା ଠାରୁ ମହାପ୍ରଭୁଙ୍କର ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ବାହାର ଚନ୍ଦନ ଯାହାକୁ କୁହାଯାଇଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଅପୂର୍ବ ଭାବରେ ମହାପ୍ରଭୁଙ୍କର କ'ଣ ଦେଖୁଛନ୍ତି, କ'ଣ ମହାପ୍ରଭୁଙ୍କର ମଧ୍ୟ ସେଇ ପତାକା ଯାହାକୁ କୁହାଯାଇଛି ପତିତ ପାବନଙ୍କର ମଧ୍ୟ ବାନା, ତା ସହିତ ପତିତ ପାବନ ଧ୍ୱଜା ସହିତ ମହାପ୍ରଭୁଙ୍କର ପତବାହା ଅପୂର୍ବ ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ଦୃଶ୍ୟ। କାହିଁକି ନା ମହାପ୍ରଭୁଙ୍କର ସେଇ ନୌକା ପାଖରେ ମଧ୍ୟ ଏକ ଜଗନ୍ନାଥଙ୍କର ପ୍ରତିମାକୁ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ନୌକା ମଧ୍ୟ ଆସ୍ତେ ଆସ୍ତେ କିପରି ଭାବରେ ବିରାଜମାନ ଆପଣ ଦେଖୁଛନ୍ତି। ସବୁ ଚାପ, ଯେଉଁ ଚାପ କୁହାଯାଇଛି ସେ ଚାପ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଠି ସାରିଲାଣି। କାହିଁକି ନା ଅପୂର୍ବ ଭାବରେ ମହାପ୍ରଭୁ ମଧ୍ୟ କିପରି ଭାବରେ ବିରାଜମାନ କରନ୍ତି। ଭାବର ଠାକୁର ଆଜ୍ଞା, ଭାବରେ ବୁଝିବାକୁ ଗଲେ ମହାପ୍ରଭୁ ସଦାସର୍ବଦା ସେଇଠାରେ ଥାନ୍ତି। ତାହାର କିପରି ଭାବରେ ସେଠାରେ ମଧ୍ୟ ଯେଉଁ ମଠ ଅଛି ସେଠାରେ ମଧ୍ୟ ଜଗନ୍ନାଥ ମଧ୍ୟ ବିରାଜମାନ ଅଛନ୍ତି। ଏଠାରେ ମଧ୍ୟ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ଇଏ ଯେପରି ଭାବରେ ଚାପ ମଧ୍ୟ ଭୋଇ ସେବାୟତଙ୍କ ଦ୍ୱାରା କିପରି ଭାବରେ ପରିଶ୍ରମ କରୁଥିଲେ ଦେଖିପାରୁଥିଲେ ତ ନିଶ୍ଚିତ ଭାବରେ ଆମେ ତ ଖାଲି ଏଠାରେ ବସିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଶାରୀରିକ ମାନସିକ ତା ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହୋଇ ମହାପ୍ରଭୁଙ୍କର ସେବା କରୁଥିଲେ। ଏ ସେବାର ଯେଉଁ କୁହାଯାଇଛି ସେବା ଅର୍ଥାତ ମହାପ୍ରଭୁଙ୍କର ଅର୍ପଣ, ମହାପ୍ରଭୁଙ୍କୁ ହିଁ ଅର୍ପିତ ହୋଇଯିବା, ମହାପ୍ରଭୁଙ୍କର ପାଖରେ ସମର୍ପିତ ଭାବ ହୋଇଯିବା, ଏ ସମର୍ପଣର ଭାବ ହିଁ ମହାପ୍ରଭୁଙ୍କର ସେବା ବୋଲି କୁହାଯାଇଥାଏ। ଏ ଦର୍ଶନ କରୁଛନ୍ତି ପତିତ ପାବନ, ତା ସହିତ ମହାପ୍ରଭୁଙ୍କର ଏ ନରେନ୍ଦ୍ର ସରୋବରର ଯେଉଁ ପରିସର ସବୁଠାରୁ ଯେତେ ଅଛି ପୁଷ୍କରଣୀ, ଏଠାରେ ମଧ୍ୟ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରଣୀ ଅଛି। ସେଇ ନରେନ୍ଦ୍ର ପୁଷ୍କରଣୀର କଥା ମଧ୍ୟ ଆପଣ ପରିସର ଦେଖୁଥିଲେ। ତା ସହିତ ମାର୍କଣ୍ଡ ପୁଷ୍କରଣୀ ମଧ୍ୟ ଦେଖିଛନ୍ତି, ଶ୍ୱେତଗଙ୍ଗା ମଧ୍ୟ ଦେଖିଛନ୍ତି, ତା ସହିତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ମଧ୍ୟ ଦେଖିଛନ୍ତି। ସବୁଠାରୁ ଏ ପୁଷ୍କରଣୀ ଭିତରେ ନରେନ୍ଦ୍ର ପୁଷ୍କରଣୀ ସବୁଠାରୁ ମଧ୍ୟ ସୌନ୍ଦର୍ଯ୍ୟ ପୁଣ୍ୟ, କାହିଁକି ନା ମହାପ୍ରଭୁ ସେଇଠାକୁ ହିଁ ବିରାଜମାନ କରନ୍ତି। ଯେଉଁ କଥା ସମ୍ପୂର୍ଣ୍ଣ ଭାବରେ କବିଙ୍କ ମୁଖରୁ, ତା ସହିତ ମହାପ୍ରଭୁ ଯେଉଁଠାରେ ବିରାଜମାନ କରନ୍ତି, ଯାହାଙ୍କୁ ସ୍ମରଣ କଲେ ପବିତ୍ରତା ହୋଇଯାଇଥାଏ, ଯେଉଁଠାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବିଜେ କରନ୍ତି, ଲୀଳା କରନ୍ତି, ଯାହାକୁ ଚକା ଚକା ଭଉଁରୀ ଖେଳିଥାନ୍ତି ମହାପ୍ରଭୁ, ତାଠାରୁ ଆଉ ଲୀଳା କ'ଣ? ଜଳ କ୍ରୀଡ଼ା ନୀତି ମହାପ୍ରଭୁଙ୍କର ନୌକା ବିହାର ଲୀଳା, ତ୍ରିଭୁବନେ ଜଗତ ସମ୍ଭାର ଲୀଳା ବୋଲି କୁହାଯାଇଛି। ଏ ନୌକା ବିହାର ଯାହାକୁ ମହାପ୍ରଭୁ କରିଥାନ୍ତି, କାହିଁକି ନା ଏ ସଂସାର ହେଉଛି ନୌକା ସଦୃଶ୍ୟ। ନେଇ ସଂସାର ହେଉଛି କ'ଣ ନା ଜଳମଗ୍ନ ସଂସ୍କାର ସଂସାର। ଏ ସଂସାର ଭିତରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ କ'ଣ କରିଛନ୍ତି ନା ନୌକା କେବଳ ହେଉଛନ୍ତି ମହାପ୍ରଭୁ। ନୌକା ଉପରେ ବିରାଜମାନ କରି ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର କ'ଣ ନୌକା କିପରି ଭାବରେ କ'ଣ ଚାଲିଥାଏ, କିପରି ଭାବରେ ଉଦ୍ଧାର ହୋଇଥାଏ, ତାହା ମଧ୍ୟ ଦର୍ଶନ କରୁଛନ୍ତି। କ'ଣ ତା ସହିତ ପତିତ ପାବନଙ୍କର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ। ୟା ପରେ ପରେ ମଧ୍ୟ ଯେହେତୁ ଆଜି ଗୁରୁବାର, ସେ ଗୁରୁବାର ମଧ୍ୟ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଯେଉଁ ଗୁରୁବାରରେ ମାଜଣା ନୀତି କରାଯାଇଥାଏ। କେଉଁ ମାଜଣା ନା ମହାପ୍ରଭୁଙ୍କର ମଧ୍ୟ ଯେଉଁ ଗୁମୁଟ ମହାଲକ୍ଷ୍ମୀ ଅଛନ୍ତି ତାଙ୍କୁ ମଧ୍ୟ ମାଜଣା କରାଯାଇଥାଏ। ଗୋଟିଏ ନୌକା, ଦୁଇଟି ନୌକା, ତୃତୀୟ ନୌକା, ଚତୁର୍ଥ ନୌକା, ଏଇଭଳି ଭାବରେ ପାଞ୍ଚଟି ନୌକା ମହାପ୍ରଭୁଙ୍କର ମଧ୍ୟ ସେଠାରେ ଜଳରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପରକୁ ଆସି ସାରିବା ପରେ ପରେ ମହାପ୍ରଭୁଙ୍କର ଏଇ ପୂର୍ଣ୍ଣିମାର ତିଥି ଅପୂର୍ବ ଏ ତିଥି। କାହିଁକି ନା ମହାପ୍ରଭୁଙ୍କର ଯେଉଁ ତିଥି ରହିଥାଏ, ତିଥିର ଯେଉଁ ମାହାତ୍ମ୍ୟତା ରହିଛି, ଏ ନରେନ୍ଦ୍ର ସରୋବରର ଯେଉଁ ଇତିବୃତ୍ତି ଆସିଥାଏ, ଉତ୍କଳର ସମସ୍ତ ପ୍ରକାରର କିମ୍ବଦନ୍ତୀ ମଧ୍ୟ ତା ଭିତରେ ରହିଥାଏ। ମହାପ୍ରଭୁ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ଏଇଠାକୁ ଯାତ୍ରା ଯେତେବେଳେ କରନ୍ତି, ଯାତ୍ରାର ରହିଛି ସମସ୍ତ ପ୍ରକାର ରହସ୍ୟ। ଯେଉଁ ରହସ୍ୟ କଥା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବୈଶାଖେ କୃଷ୍ଣ ପକ୍ଷେ ତୁ ଜାତୁର୍ତ୍ତିୟାଦିଜୋତ୍ତମ ପରିନିଦ୍ଧା ଚ କର୍ତ୍ତବ୍ୟಂ ପୂର୍ବବିଧାନ ନୌକେ। ମହାପ୍ରଭୁଙ୍କର ଭାବର କଥା ନୌକା ବିହାର ଲୀଳା ଯାହାକି କୁହାଯାଇଛି, ଜଳକ୍ରୀଡ଼ାର୍ଥମେବಂ ରାମ ଜ୍ଞାୟ ତତୟତଃ। ମହାପ୍ରଭୁ ଆଜ୍ଞା ରୂପକ ମାଳକୁ ପ୍ରଦାନ କରିଥାନ୍ତି, ଯାହାକୁ ଲୀଳାକୁ ମହାପ୍ରଭୁ ନିଜେ ହିଁ ସମ୍ବାରିତ କରିଥାନ୍ତି। ସେଥିପାଇଁ ତ ବହୁତ ପ୍ରକାରର କଥା ଆସିଥାଏ ମହାପ୍ରଭୁଙ୍କର। ଯେପରି ଭାବରେ ଇଏ ନୌକା ବିହାର କଥା ଆସିଥାଏ, ଯେପରି ଭାବରେ ବୈଶାଖେ ଚ ଶୀତେ ପକ୍ଷେ ତୃତୀୟାୟାಂ ଜଗତଗୁରୁଃ ନାବ କ୍ରୀଡ଼ାಂ କୁର୍ବୀତଃ ସର୍ବକାମାର୍ଥ ସିଦ୍ଧये। ନୌକା ବିହାରର ଲୀଳା କେତେବେଳେ ନା ବୈଶାଖ ମାସ ଶୀତେ ପକ୍ଷେ ତୃତୀୟାୟାମ ଜଗତଗୁରୁ, ମହାପ୍ରଭୁ ହିଁ ସମସ୍ତ ପ୍ରକାରର ଲୀଳା କରିଥାନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ହେବା ପାଇଁ, ଚନ୍ଦନ ଚର୍ଚ୍ଚିତ କରିବା ପାଇଁ, ସେଥିପାଇଁ ତ କୁହାଯାଇଛି ଚୈତନ୍ୟ ମହାପ୍ରଭୁଙ୍କର କଥାରେ ନା ହୀନ କାଳେ ରାମ କୃଷ୍ଣ ଶ୍ରୀଯାତ୍ରା ଗୋବିନ୍ଦ ଜଳକେଳି କରିବାରେ ଅଇଲା ନରେନ୍ଦ୍ର ହରିଧ୍ୱନି ନିତ୍ୟ ନୃତ୍ୟ ଗୀତ ମୃଦଙ୍ଗ କାହାଳି ଶଙ୍ଖ ଭେରି ଜୟ ଡାକ ବାଜୟ ବିଶାଳୀ। ମହାପ୍ରଭୁଙ୍କର ଇଏ ଦୃଶ୍ୟ ଆପଣ ମଧ୍ୟ ନିଶ୍ଚିତ ଭାବରେ ଦେଖୁଥିଲେ। ତା ସହିତ ପତିତ ପାବନ ବାନାର ଦୃଶ୍ୟ ଅପୂର୍ବ ଭାବରେ ଇଏ ଗଗନକୁ ଯେପରି ଭାବରେ ବହି ଯାଉଛନ୍ତି, ଗଗନରେ କ'ଣ ନା ପବନ ବହି ଯାଉଥାଏ। ଇଏ ଗଗନରେ ଯେପରି ଭାବରେ ପବନ ବହୁଥାଏ, ସେଇଭଳି ଭାବରେ ମହାପ୍ରଭୁ ଗଗନକୁ ମଧ୍ୟ ଚୁମ୍ବିତ କରିବାର ଲାଲ ରଙ୍ଗର ବାନାକୁ ଆପଣ ଦର୍ଶନ କରୁଛନ୍ତି। ଯେପରି ଭାବରେ ପତିତମାନଙ୍କୁ ହାତ ଠାରି ଡାକିଲେଣି ମହାପ୍ରଭୁ, ଆସ ଆସ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ। ଏଇ ଚନ୍ଦନ ଯାତ୍ରା ଯାହାକୁ କୁହାଯାଇଛି, ଗଜପତି ବୀରକିଶୋର ଦେବଙ୍କର ରଚିତରେ କୁହାଯାଇଛି, ଚାପେ ଦେଖ ଗୋ ମଧୁସୂଦନ, ଚାପରେ ଦେଖିବା ପାଇଁ ମଧୁସୂଦନ, ମତ୍ସ୍ୟ ରାଜା ଖରେ ଛେରା ସେବାକୁ ପଞ୍ଚୁ ପାଣ୍ଡବ ସମ୍ମୁଖେ ଉଭା ବୋଲି କୁହାଯାଇଥାଏ। କାହିଁକି ନା ଏ ଯେଉଁ ନୀତିକାନ୍ତି ରହିଛି, ଏ ଚନ୍ଦନ ଯାତ୍ରାର କଥା ଯେତେବେଳେ ଆସିଥାଏ, କିପରି ଭାବରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା ତାର ମଧ୍ୟ ରହିଛି କିମ୍ବଦନ୍ତୀ। କାହିଁକିନା ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଏକ ବିଶିଷ୍ଟ ଉତ୍ସବ ଭାବରେ ଜନାଦୃତ ଭାବରେ ରଖାଯାଇଛି। ଏପରିକି ଚନ୍ଦନ ଯାତ୍ରା ସମଗ୍ର ଉତ୍କଳରେ ଏକ ପ୍ରସିଦ୍ଧ ଯାତ୍ରା ରୂପରେ ମଧ୍ୟ ସୁପରିଚିତ। ଏଇ ତା ଉପରେ କିମ୍ବଦନ୍ତୀ ମଧ୍ୟ ରହିଛି। ଗ୍ରୀଷ୍ମ ଋତୁରେ ଭାରତରେ କେତେକ ଦେବାଦେବୀ ମନ୍ଦିରରେ ପୂଜିତ ବିଗ୍ରହ ଦୀପର ଧୂପ ପରେ ପରେ ଚନ୍ଦନ ଲାଗି ମଧ୍ୟ ହୋଇଥାନ୍ତି। ମହାପ୍ରଭୁଙ୍କର ଅର୍ଥାତ୍ ପୁରୁଷୋତ୍ତମ ମାହାତ୍ମ୍ୟରେ 33 ଅଧ୍ୟାୟରେ ଅକ୍ଷୟ ତୃତୀୟା ମାହାତ୍ମ୍ୟରେ ଉପରେ ବର୍ଣ୍ଣନା କରାଯିବା ମଧ୍ୟାହ୍ନ ପୂର୍ବରୁ ଚନ୍ଦନ ଲାଗି ଚର୍ଚ୍ଚିତ ବିଗ୍ରହ ଶୀତଳ ଭୋଗ ସରିବା ପରେ ପରେ ମହାପ୍ରଭୁ ମଧ୍ୟ ଯାଇଥାନ୍ତି, ବାହାରିଥାନ୍ତି ବାହାରକୁ। କିନ୍ତୁ ଇଏ ଯେଉଁ ଅଛି, ଇଏ ସତ୍ୟ ଯୁଗରୁ ଆଜ୍ଞା ଚାଲିଛି ଏ ଯାତ୍ରା। ଇଏ ଚନ୍ଦନ ଯାତ୍ରା ଏବେକର ଯାତ୍ରା ନୁହଁ, ଇଏ ସତ୍ୟ ଯୁଗରୁ ମଧ୍ୟ ମହାପ୍ରଭୁଙ୍କର ଏ ଯାତ୍ରା ଚାଲିବାର କଥା ଆସିଛି। ନୃସିଂହ ପୁରାଣର ସପ୍ତମ ସାଗରରେ ବର୍ଣ୍ଣିତ ଅଛି ଯେ ମହାପ୍ରଭୁଙ୍କର ଏ ନୃସିଂହ ଯେ କି ସତ୍ୟ ଯୁଗରେ ଏହା ଅନୁଷ୍ଠିତ କରାଇଥିଲେ ବୋଲି କୁହାଯାଇଛି। ଅଂଶଗ୍ରହଣ କରିଥିଲେ ମହାଭାରତ ଯୁଗର ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ବିରାଟ ଦେଶର ମଧ୍ୟ ଆହା ଅପୂର୍ବ ଭାବରେ ଆପଣ ଦର୍ଶନ କରୁଛନ୍ତି। ଗୁମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ କ'ଣ ନା ମହାପ୍ରଭୁଙ୍କର ସେ ଗୁମୁଟ ଲକ୍ଷ୍ମୀଙ୍କୁ ମାଜଣା କରିବା ପାଇଁ ପୂଜା ପଣ୍ଡା ମଧ୍ୟ ସେବକ ଗଲେଣି। ଏହି ସେବାକୁ ମଧ୍ୟ ଆପଣ ଦର୍ଶନ କରିବେ। ଦର୍ଶନ କରିବା ସହିତ ଆସନ୍ତୁ ମହାଦେବୀଙ୍କର ଆଉ ମହାପ୍ରଭୁଙ୍କର ଭଜନ ମଧ୍ୟ ଶୁଣିବା। ଯେହେତୁ ମହାଲକ୍ଷ୍ମୀଙ୍କର ଆଜି ଗୁରୁବାର, ତାଙ୍କର ମଧ୍ୟ ଭଜନ ଶୁଣିବା। ଭଜନ ଶୁଣି ଶୁଣି ମହାପ୍ରଭୁଙ୍କର ଏଇ ମାଜଣା ନୀତିକୁ ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।